ସ୍ବର୍ଗତ ଅଧ୍ୟାପକଙ୍କ ୮ମ ଶ୍ରାଦ୍ଧ ବାର୍ଷିକୀ ଓ ସ୍ମୃତିଚାରଣ ସଭା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋଚିଆ କୋଇଲି ସ୍ଥିତ ବାସଭବନ ପରିସରରେ ଅଧ୍ୟାପକ ଭକ୍ତ କିଶୋର ମହାନ୍ତିଙ୍କ ୮ମ ଶ୍ରାଦ୍ଧ ବାର୍ଷିକୀ ଓ ସ୍ମୃତିଚାରଣ ସଭା ପ୍ରତିଭା ପରିବାର ତରଫରୁ ଅନୁଷ୍ଠିତ ହୋଇଯାଇଛି। ପ୍ରତିଭା ପରିବାରର ସଭାପତି ସନାତନ ବେହେରାଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଦ ପାଠ ଓ ଗୀତା ପାଠ କରିଥିଲେ ପଣ୍ଡିତ ରଘୁନାଥ ପତ୍ରୀ। ସ୍ମୃତିଚାରଣ ବକ୍ତବ୍ୟରେ ପ୍ରଥମେ ପ୍ରତିଭା ପରିବାରର ସମ୍ପାଦକ ରଘୁନାଥ ପତ୍ରୀ ସ୍ୱର୍ଗତ ମହାନ୍ତି ଜଣେ ସୁସଂଗଠକ, ଆଦର୍ଶ ଅଧ୍ୟାପକ ଓ ସମୟାନୁବର୍ତ୍ତୀ ବୋଲି କହିଥିଲେ। ପରେ ପରେ ଡକ୍ଟର ହରେକୃଷ୍ଣ ରାଉତ, ଡକ୍ଟର ପ୍ରଭାକର ପଣ୍ଡା, ନାରାୟଣ ପ୍ରସାଦ ପେଡଡ଼ା, ସୁରମା ପାଣି, ଦେବେନ୍ଦ୍ର କୁମାର ରାଉତ, ଶଶିକାନ୍ତ ଦାସ, ଚିନ୍ତାମଣି ସାହାଣୀ, ଭାରତୀ ନାୟକ, ବିଷ୍ଣୁପ୍ରସାଦ ମିଶ୍ର, ନରସିଂହ ପାଣି, ଆନନ୍ଦ କୁମାର ନାୟକ ପ୍ରମୁଖ ସ୍ମୃତିଚାରଣ ମାଧ୍ୟମରେ ସ୍ୱର୍ଗତ ମହାନ୍ତିଙ୍କ ବହୁମୁଖୀ ପ୍ରତିଭା ବିଷୟରେ ଆଲୋକପାତ କରିଥିଲେ। ପ୍ରକାଶ ଥାଉକି, ଗତ 27/8/2017 ତାରିଖରେ ଖଇରା କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟରତ ଥିବାବେଳେ ରାସ୍ତା ଦୁର୍ଘଟଣାରେ ସ୍ୱର୍ଗତ ମହାନ୍ତିଙ୍କ ଅକାଳ ବିୟୋଗ ହୋଇଥିଲା। ସେ ଜଣେ ସରଳ, ନିରୀହ, ସଚ୍ଚୋଟ, ସ୍ନେହୀ, ମେଳାପୀ, ଅନୁଷ୍ଠାନ ପ୍ରିୟ, ଆଧ୍ୟାତ୍ମିକବାଦୀ, ଧର୍ମପରାୟଣ ବ୍ୟକ୍ତି, ସମୟାନୁବର୍ତ୍ତୀ, ଛାତ୍ର ବତ୍ସଳ, ସ୍ପଷ୍ଟବାଦୀ, ଆଦର୍ଶ ଗୁରୁ, ନିଷ୍ଠାବାନ ଓ ଶୃଙ୍ଖଳା ପ୍ରିୟ ବ୍ୟକ୍ତି ଥିଲେ। ଏଥିରେ ଶ୍ରୀଧର ଲେଙ୍କା, ନିର୍ମଳ ଚନ୍ଦ୍ର ଦାସ, ସନ୍ତୋଷ ମଲ୍ଲିକ, ଅର୍ଚ୍ଚନା ରାଉତ, ପ୍ରିୟଦର୍ଶିନୀ ପାଲ, ପ୍ରଭାତୀ ପଡ଼ିହାରୀ, ମହାମାୟୀ ଦାସ, ସଞ୍ଜୁଲତା ପରିଡ଼ା, ମମତାରାଣୀ ମହାପାତ୍ର, କବିତାରାଣୀ ଜେନା, ବାସନ୍ତୀ ଜେନା, ସାବିତ୍ରୀ ମଣି ମହାପାତ୍ର, ସଂଯୁକ୍ତା ପାଳକ, ବବିତା ଗୁପ୍ତା, ସୁଜାତା ମିଶ୍ର, ନରେନ୍ଦ୍ର ପ୍ରସାଦ ବେହେରା, ବଳରାମ ଲେଙ୍କା, ଉତ୍କଳ ବନ୍ଧୁ ପଣ୍ଡାଙ୍କ ସମେତ ପରିବାରବର୍ଗ, ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ଭାଗବତ ମହାନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।